ରାଜ୍ୟରେ ଆଉ ଏକ ପଜିଟିଭ ଚିହ୍ନଟ। ତୃତୀୟ କରୋନା ପଜିଟିଭ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ପୂର୍ବରୁ ରାଜ୍ୟରେ 2 ଜଣ କରୋନା ପଜିଟିଭ ଅଛନ୍ତି। ଏବେ ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ପରେ ଏହା ତୃତୀୟରେ ପହଞ୍ଚିଛି। ତେବେ ତୃତୀୟରେ ପହଞ୍ଚିଛି ବର୍ତ୍ତମାନ ପଜିଟିଭ ସଂଖ୍ୟା। ଆଗରୁ 2 ଜଣ ପଜିଟିଭ ଥିଲେ, ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଥିଲା ବୋଲି କୁହାଯାଉଥିଲା। ଏବେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ 3 ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ସଂଖ୍ୟା 3ରେ ପହଞ୍ଚିଲା ରାଜ୍ୟରେ।
ହଁ ଗାୟତ୍ରୀ, ଯାହା କରୋନା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ତୃତୀୟ ବ୍ୟକ୍ତି ଯିଏକି ଭୁବନେଶ୍ୱର ବ୍ୟକ୍ତି ବୋଲିକି କୁହାଯାଉଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଯାହା ପୂର୍ବାହ୍ନରେ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ସୁବ୍ରତ ବାଗଚି, ଯିଏକି ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର ଅଛନ୍ତି, ଅପରାହ୍ନରେ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ଯେଉଁ ସୂଚନା ଦେଇଥିଲେ ଯେ ଓଡ଼ିଶାରେ କେବଳ 2 ଜଣ ଥିଲେ ପଜିଟିଭ କେସ୍ ଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିର ରହିଛି। କିନ୍ତୁ ଏବେ ସେ ସଂଖ୍ୟାରେ ଆଉ ଗୋଟିଏ ଆଡ୍ ହେଇଛି, 3 ଜଣ ବର୍ତ୍ତମାନ ପଜିଟିଭ ଅଛନ୍ତି।
ଅଜିତ, ହିଷ୍ଟ୍ରି ମିଳୁଛି କି ଏଇ ତୃତୀୟ ଜଣଙ୍କର ପରିଚୟ ବା ଅର୍ଥାତ୍ ସେ ବାହାରୁ ଆସିଛନ୍ତି ବା କିଛି ହିଷ୍ଟ୍ରି ଯୋଗୁଁ ନା ସଂକ୍ରମିତ ଯୋଗୁଁ ଏଥିପାଇଁ?
ବର୍ତ୍ତମାନ ପର୍ଯ୍ୟନ୍ତ ତାର ସଠିକ ସୂଚନା କିଛି ମିଳିପାରି ନାହିଁ ଯେ ତୃତୀୟ ବ୍ୟକ୍ତି ଜଣକ କେଉଁଭଳି ଭାବରେ ସଂକ୍ରମିତ ହୋଇଛନ୍ତି, ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି, ବାହାର ଦେଶରୁ ଆସିଥିବାର କିଛି ସେଭଳି ଅଛି କି, କିମ୍ବା କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସେ ସଂକ୍ରମିତ ହୋଇଛନ୍ତି, ସେ ସମ୍ପର୍କରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତେବେ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ତାହେଲେ କରୋନା ସଂକ୍ରମଣକୁ ନେଇକି ଓଡ଼ିଶା ବର୍ତ୍ତମାନ ଭାବରେ ସେଭଳି ଭାବରେ ଅତି ସଙ୍କଟଜନକ ସ୍ଥିତିକୁ ଯଦିଓ ଆସିନାହିଁ, କିନ୍ତୁ ଆଗକୁ ଯେ ବିସ୍ଫୋରକ ସ୍ଥିତି ନ ହେବ ସେ କଥା ମଧ୍ୟ କହିହେବ ନାହିଁ, ଯୋଉ କଥା କି ଆଜି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ କହୁଥିଲେ। ତେଣୁ ଲୋକମାନଙ୍କୁ ଯଥେଷ୍ଟ ସଚେତନ କରାଯାଉଛି ଏବଂ ଯଥେଷ୍ଟ ସତର୍କ କରାଯାଉଛି ଯୋଉ ଲକଡାଉନ ପିରିୟଡରେ ସେମାନେ ଘରେ ରହିବା ପାଇଁ କି, ଯେଉଁଥିପାଇଁ କି ରାଜ୍ୟ ସରକାର କହୁଛନ୍ତି। କାରଣ ଓଡ଼ିଶା ଯଦିଓ ବର୍ତ୍ତମାନ 2 ନମ୍ବର ଷ୍ଟେଜରେ ଅଛି, 3 ନମ୍ବର ଫେଜ୍ ଏବଂ 4 ନମ୍ବର ଫେଜକୁ ଓଡ଼ିଶା ଯାଇନାହିଁ, ଯୋଉଥିରେ କି 3 ନମ୍ବର ଏବଂ 4 ନମ୍ବରରେ ଯୋଉଟା କମ୍ୟୁନିଟି ସଂକ୍ରମଣ ହବାର ଅଧିକ ସମ୍ଭାବନା ରହିଛି, ଏଇ ସମୟରେ ହୁଏ କମ୍ୟୁନିଟି ସ୍ପ୍ରେଡିଂଟା ହୁଏ। ତେଣୁ ସେଇ ସ୍ପ୍ରେଡିଂଟାକୁ ବନ୍ଦ କରିବା ପାଇଁ କି ରାଜ୍ୟ ସରକାର ଏବଂ ଉଭୟ କେନ୍ଦ୍ର ସରକାର ମଧ୍ୟ ସେମାନେ 21 ଦିନ ପାଇଁ କି ଲକଡାଉନ ଷ୍ଟେଜକୁ ଯାଇଛନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ଏହାର ହଉଛି ଯେ ରାଜ୍ୟର ଲୋକମାନେ ହୁଅନ୍ତୁ ବା ଦେଶର ନାଗରିକମାନେ, ସେମାନେ କେହି ଘର ମଧ୍ୟରେ ସୀମାବଦ୍ଧ ହୋଇ ରୁହନ୍ତୁ, ଘରୁ ବାହାରକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା କି ଏହାର ସଂକ୍ରମଣ ହେବ ନାହିଁ ବା ସେତିକି ବ୍ୟାପକ ହେବ ନାହିଁ ଯେତିକି ଅନ୍ୟ ବିଦେଶରେ ହେଇଛି ବା ଅନ୍ୟ ଦେଶମାନଙ୍କରେ ହେଇଛି। ଚୀନ ହଉ, ଆପଣଙ୍କର ଆମେରିକା ହଉ ଏବଂ ଇଟାଲୀ ହଉ, ସେଠି ଯେଉଁଭଳି ଭାବରେ ସଂକ୍ରମଣ ହେଇଛି ସେଭଳି ସଂକ୍ରମଣ ନ ହେବା ପାଇଁ କି ଲକଡାଉନ କରାଯାଉଛି। ଏବଂ ଆଶା
ଅର୍ଥାତ୍ ଅଜିତ, ଏବେ ନିୟନ୍ତ୍ରଣ ସ୍ଥିତି ରହିଛି, ଯେହେତୁ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଛି, ଆଉ ଜଣେ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସିଛନ୍ତି। କିନ୍ତୁ ଏବେ ଯଦି ଆମେ ତାକୁ ମାନିବା, ଲକଡାଉନ ସ୍ଥିତିକୁ ଆମେ ମାନିବା, ସାବଧାନ ହେବା, ତାହେଲେ ସ୍ଥିତି ଆହୁରି ଅସୁବିଧାରେ ପକେଇବନି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସେଇଥିପାଇଁ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲକଡାଉନ କରିଛନ୍ତି ଯେ ଲୋକମାନଙ୍କ ମଧ୍ୟରୁ ଲୋକମାନଙ୍କୁ ଏ ଯୋଉ ସଂକ୍ରମଣ ଥାର୍ଡ ଆଉ ଫୋର୍ଥ ଫେଜରେ ଯୋଉଟା କି ଅଧିକ ସଂଖ୍ୟାରେ ହୁଏ, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଏ ଲକଡାଉନ କରାଯାଉଛି। ତେଣୁ ଲୋକମାନେ ଯଦି ଲକଡାଉନଟିକୁ ଗୁରୁତ୍ୱର ସହ ନେବେ ଏବଂ ଏଇଟାକୁ ମାନିବେ, ତାହେଲେ ଥାର୍ଡ ଏବଂ ଫୋର୍ଥ ଫେଜରେ ଯୋଉ ସଂକ୍ରମଣ ବ୍ୟାପକ ହେବାର ଆଶଙ୍କା ରହୁଛି ସେଇଟାକୁ ଚେକ୍ କରାଯାଇ ପାରିବ ଏବଂ ଓଡ଼ିଶା ଏବଂ ଭାରତରେ ମଧ୍ୟ ଏହାର ସ୍ଥିତିକୁ କିଛିଟା ମାତ୍ରାରେ ନିୟନ୍ତ୍ରଣ କରାଯାଇ ପାରିବ। ଯଦିଓ ଆମେ ବର୍ତ୍ତମାନ ଏତେ ବିସ୍ଫୋରକ ସ୍ଥିତିକୁ ଆମେ ଯାଇନାହୁଁ, ଭାରତ ବା ଓଡ଼ିଶା ଏପର୍ଯ୍ୟନ୍ତ ସେତିକି ବିସ୍ଫୋରକ ସ୍ଥିତିକୁ ଯାଇନାହୁଁ, କିନ୍ତୁ ଆଗକୁ ଯେ ନହବ ତାର ଆଶଙ୍କା ମଧ୍ୟ, ମାନେ ତାର ସମ୍ଭାବନା ମଧ୍ୟ ଯେ ନାହିଁ ବୋଲି କୁହାଯାଇ ପାରିବ ନାହିଁ। ତେଣୁ ଏବେଠାରୁ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଏ ଲକଡାଉନଟିକୁ ଯେତେ ସିରିୟସଲି ଲୋକମାନେ ନେବେ, ସେତିକି ସଂକ୍ରମଣର ଚେନ୍ଟାକୁ ବ୍ରେକ୍ କରାଯାଇ ପାରିବ।
ତେବେ ତୃତୀୟ ବ୍ୟକ୍ତିଙ୍କ ଉପରେ ପୁରାପୁରି ନଜର ରହିଛି, ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି ଅଜିତ। ଯଦିଓ ଏବେ ହିଷ୍ଟ୍ରି ଆମେ ଜାଣିପାରୁନୁ, କାରଣ ଯେଉଁ ପୂର୍ବରୁ 2 ଜଣ ଥିଲେ, ଆପଣ ଦେଖିବେ କି ସେମାନଙ୍କ ହିଷ୍ଟ୍ରି ଥିଲା, ସେମାନେ ବାହାରୁ ଆସିଥିଲେ, ବାହକ ହେଇକି ଆସିଥିଲେ। ତେଣୁ ତୃତୀୟ ବ୍ୟକ୍ତିଙ୍କ ସମ୍ପର୍କରେ ପରେ ଅବଶ୍ୟ ଜଣାପଡ଼ିବ, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା ହଉଛି କରୋନା ଭାଇରସଟି ଯାହା ପାଖକୁ ଯାଏ, ଯାହା ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଯାହା କହୁଛନ୍ତି, ଜଣଙ୍କ ବ୍ୟକ୍ତିଙ୍କ ଦେହକୁ କରୋନା ଭାଇରସ ଯିବା ପରେ 12 ଦିନ ପରେ ଲକ୍ଷଣ ଦେଖାଯାଏ ଏବଂ 14 ଦିନ ପରେ ସେ ସମ୍ପୂର୍ଣ୍ଣ ଭାବରେ ସଂକ୍ରମିତ ହୁଅନ୍ତି। ତାପରେ ପଜିଟିଭ ତାଙ୍କର ସ୍ୱାବ ନମୁନାରେ ପଜିଟିଭ ଆସିଥାଏ। ତେଣୁ ଯେଉଁ ବ୍ୟକ୍ତି ବର୍ତ୍ତମାନ ତୃତୀୟ ବ୍ୟକ୍ତି ଭାବେ ପଜିଟିଭ ଯାହାର ଆସିଛି, ନିଶ୍ଚିତ ଭାବରେ ସେ ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନରେ ଥିବେ, ଡାକ୍ତରଖାନାରେ ଥାଇପାରନ୍ତି ବା ନିଜ ଘରେ ଥାଇପାରନ୍ତି। ଯଦି ବର୍ତ୍ତମାନ ପଜିଟିଭ ଆସିଛି, ତେଣୁ ନିଶ୍ଚିତ ଭାବରେ ସରକାର ତାଙ୍କୁ କୌଣସି ଏକ ଡାକ୍ତରଖାନାକୁ ନେଇକରି ତାଙ୍କ ବର୍ତ୍ତମାନ ଆଇସୋଲେସନରେ ରଖି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ନିଶ୍ଚୟ ଭାବରେ କରିସାରିବେଣି।
ଏବଂ ତାଙ୍କ ଦ୍ୱାରା ମଧ୍ୟ ସେ କେଉଁ କେଉଁ ବ୍ୟକ୍ତିମାନଙ୍କ ସହିତ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ତଥ୍ୟ ସଂଗ୍ରହ କରିସାରିବେଣି ଏବଂ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଥିବେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନକୁ ନେବେ, ଯୋଉଟାକି ପୂର୍ବ ଘଟଣାରୁ ମଧ୍ୟ ଦେଖିବାକୁ ମିଳିଛି ଯେ ପୂର୍ବରୁ ମଧ୍ୟ ଯୋଉ 2 ଜଣ ହେଇଥିଲେ ତାଙ୍କ ସଂସ୍ପର୍ଶରେ 57 ଜଣ ବ୍ୟକ୍ତି ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 34 ଜଣଙ୍କୁ ଆଇସୋଲେସନରେ ରଖାଯାଇଥିଲା। ତେଣୁ ସେଇଭଳି ଭାବରେ ତୃତୀୟ ବ୍ୟକ୍ତି ଯିଏ ଆସିଛନ୍ତି ତାଙ୍କ ପଜିଟିଭ ବାହାରିଛି, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନକୁ ମଧ୍ୟ ନେବେ।
ବହୁତ ବହୁତ ଧନ୍ୟବାଦ ଅଜିତ ଆସିଥିଲେ ଇନପୁଟ ଏଡିଟର ଯାହା କହୁଥିଲେ। ବର୍ତ୍ତମାନ ସମୟରେ 3 ଜଣ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ପଜିଟିଭ ଚିହ୍ନଟ ହୋଇଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଏ ସୂଚନା ଦେଇଛି କି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି। ତେବେ ବାରମ୍ବାର କୁହାଯାଉଛି କି ଲକଡାଉନର ଯେ ସ୍ଥିତି ରହିଛି ଆପଣ ଆକୁ ମାନନ୍ତୁ, ଘରୁ ବାହାରନ୍ତୁନି, ଫଳରେ ଯେଉଁ ସଂଖ୍ୟା ବଢ଼ିବାର ଯେଉଁ ଡର ଥାଏ ସେ ସଂଖ୍ୟା ଆଉ ବଢ଼ିବନି। ତେଣୁ ବର୍ତ୍ତମାନ ଯେହେତୁ 3 ଜଣଙ୍କ ସ୍ଥିତି ଯାହା କୁହାଯାଉଛି, ଯଦିଓ 2 ଜଣଙ୍କ ସ୍ଥିତି ଧୀରେ ଧୀରେ ସୁଧୁରୁଥିଲା, ଆଉ ଜଣେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ତେଣୁ ସଂଖ୍ୟା 3ରେ ପହଞ୍ଚିଛି। ଆଉ ଭୁବନେଶ୍ୱର ସିଏ ପୁରା ତାଙ୍କ ବିଷୟରେ ଯଦିଓ ସବିଶେଷ ସୂଚନା ମିଳିପାରୁନି, କିନ୍ତୁ ସଂଖ୍ୟା ବର୍ତ୍ତମାନ 3ରେ ପହଞ୍ଚିଛି। ଏ ସଂଖ୍ୟା ଆଗକୁ ନ ବଢ଼ୁ, ଗୋଟେ କମ୍ୟୁନିଟି ଆଡ଼କୁ ନ ମାଡ଼ୁ, ଅର୍ଥାତ୍ କମ୍ୟୁନିଟିରେ ଅଧିକା ସଂଖ୍ୟା ନ ବଢ଼ୁ, ଯେହେତୁ ଷ୍ଟେଜ୍ 2ରେ ଆମେ ଅଛୁ, ତେଣୁ ବାରମ୍ବାର ସାବଧାନ ମଧ୍ୟ କରାଯାଉଛି। ଆଉ ଆପଣମାନେ ଆକୁ ମାନିବା ଦ୍ୱାରା ଏ ସଂଖ୍ୟା ଆଗକୁ ବଢ଼ିବ ନାହିଁ, କିନ୍ତୁ ସମସ୍ତେ ସଜାଗ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ସଜାଗ ଅଛି। ଆଉ ଜଣଙ୍କର ସଂଖ୍ୟା ବର୍ତ୍ତମାନ ଆସିବା ଦ୍ୱାରା 3ରେ ଆମେ ପହଞ୍ଚିଛୁ, ଅର୍ଥାତ୍ ରାଜ୍ୟରେ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି।